ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ତୁଳା ରାଶି ଏବଂ ତୁଳା ଲଗ୍ନ ବିଷୟରେ ଆଲୋଚନା କରିବା। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। 14 ବ୍ୟକ୍ତକ 7 ଚିତ୍ରା ତୁଳା, ମିତ୍ରାଧିପତି ଶୁକ୍ର ଏବଂ ମଙ୍ଗଳ ମହାଦଶା 7 ବର୍ଷ, ଦାନବ ଗଣ। ଉକ୍ତ ଚିତ୍ରା ତୁଳାରେ ପିଲାଟି ଜନ୍ମଲାଭ କଲେ ମଙ୍ଗଳ ମହାଦଶାରେ ଜନ୍ମଲାଭ ହୋଇଥାଏ। ଉକ୍ତ ମହାଦଶା କେତେ ଭୋଗ ଓ କେତେ ଅଭୋଗ ଆର ଆଲୋଚନା ପିଲାଟି ଜନ୍ମ ସମୟରେ ହିଁ କରାଯାଇଥାଏ। 15/7 ସ୍ୱାତି ତୁଳା, ମିତ୍ରାଧିପତି ଶୁକ୍ର, ରାହୁ ମହାଦଶା 18 ବର୍ଷ ଓ ଦେବଗଣ। 16 ବ୍ୟକ୍ତକ 7 ବିଶାଖା ତୁଳା, ମିତ୍ରାଧିପତି ଶୁକ୍ର ଏବଂ ବୃହସ୍ପତି ମହାଦଶା 16 ବର୍ଷ, ଦାନବ ଗଣ। ଆମେ ଉକ୍ତ ରାଶି ଚକ୍ର ଭିତରେ ତୁଳା ରାଶି, ମିତ୍ରାଧିପତି ଶୁକ୍ର କି ଶୁକ୍ର ଉକ୍ତ କ୍ଷେତ୍ରରେ ନିଜର ସ୍ୱକ୍ଷେତ୍ର ଏବଂ ଉକ୍ତ ବ୍ୟକ୍ତି ବିଶେଷଙ୍କର ଲକ୍ଷଣ ଆମେ ବିଶେଷ ଆଲୋଚନା କରିବା। ତୁଳା ରାଶି ଅର୍ଥାତ୍ ଧର୍ମର ପ୍ରତୀକ, ନ୍ୟାୟବନ୍ତ। ମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଥାନ୍ତି ଉକ୍ତ ବ୍ୟକ୍ତି ଶାନ୍ତ, ସରଳ ସ୍ୱଭାବ ଏବଂ ମନର ଭାବ ଉଚ୍ଚ ମନା। ଶୁକ୍ର ଯେ ମିତ୍ରାଧିପତି, ଉକ୍ତ ରାଶିରେ ବ୍ୟକ୍ତି ଜନ୍ମଗ୍ରହଣ ଜ୍ଞାନୀ, ବୁଦ୍ଧି, କଳାପ୍ରିୟ ଏବଂ ଗୁରୁ, ନାଟ୍ୟକାର, ଭାଷ୍ୟକାର ଏବଂ ରାଜନେତା, ମନ୍ତ୍ରୀ, ଲୋକପ୍ରିୟର ଅଧିକାରୀ ହୋଇଥାନ୍ତି। ପରିବାର ମଧ୍ୟରେ ତୁଳା ରାଶି ବ୍ୟକ୍ତିବିଶେଷ ସମସ୍ତଙ୍କ କଥା ଶୁଣି ସବୁତକ ବାଲାନ୍ସ ମେଣ୍ଟେନ୍ କରି ଚାଲିଥାନ୍ତି। କାହାରି କଥା କାହାରି ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସମସ୍ତଙ୍କର ପ୍ରିୟର ପାତ୍ର ହୋଇଥାନ୍ତି। ବହୁ କଳ୍ପନା ମଧ୍ୟରେ ଗତି କରିଥାନ୍ତି। ହିସାବରେ ସୀମା ବାହାରକୁ ଯାଆନ୍ତି ନାହିଁ। ଗଭୀର ବୁଦ୍ଧି, ଧୀରମତି ଏବଂ ଧୈର୍ଯ୍ୟବାନ, କର୍ମଯୋଗୀ ଏବଂ ନ୍ୟାୟବନ୍ତ, କଳାବିଦ୍ୟାରେ ପ୍ରବୀଣ, ଧନବାନ ଓ କୀର୍ତ୍ତିବାନ, ରାଜନୀତିଜ୍ଞ ଓ ବହୁମୁଖୀ। ତୁଳା ରାଶିର ମହିଳାମାନେ ବହୁ ବିଦ୍ୟାରେ ପରିପୂର୍ଣ୍ଣ, ଯଥା ସଙ୍ଗୀତ, ନୃତ୍ୟ, ଗୀତ ଓ ଚିତ୍ରକଳାରେ ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକଙ୍କର ପ୍ରିୟଭାଜନ ହୋଇପାରନ୍ତି। 14 ବିଭକ୍ତକ 7 ଚିତ୍ରା ତୁଳା, ମିତ୍ରାଧିପତି ଶୁକ୍ର, ଉକ୍ତ ବ୍ୟକ୍ତି ବିଶେଷ ଦାନବଗଣ ଏବଂ ରୂପବନ୍ତ, ଲେଖକ, ଜ୍ଞାନବନ୍ତ, ବିଦ୍ୱାନ ଏବଂ ସତ୍ୟବାଦୀ ଏବଂ ବିଚଳିତ ମତି, ସମସ୍ତଙ୍କର ଆଦର ପ୍ରିୟ ପାତ୍ର ଅଟନ୍ତି। ଧର୍ମ କାର୍ଯ୍ୟକାରୀ, ପିତୃଭକ୍ତ, ଭ୍ରମଣକାରୀ ଅଟନ୍ତି। ଯୁକ୍ତି ତର୍କରେ ଏମାନେ ବେଶ ପାରଙ୍ଗମ, ବୁଦ୍ଧି ବିଚକ୍ଷଣ, ଚତୁର ଏବଂ ସଂଘର୍ଷକାରୀ, ନିୟମର ବଶବର୍ତ୍ତୀ, ଉଚିତ କଥା କହିବାକୁ ପସନ୍ଦ କରନ୍ତି। ଉକ୍ତ ରାଶିର ମହିଳାମାନେ ବହୁ ଆନନ୍ଦରେ କାଳାତିପାତ କରିଥାନ୍ତି ଏବଂ ସଙ୍ଗୀତ ଓ ନୃତ୍ୟ ପ୍ରେମୀ ମଧ୍ୟ ଅଟନ୍ତି। 15 ବ୍ୟକ୍ତକ 7 ସ୍ୱାତି ତୁଳା, ମିତ୍ରାଧିପତି ଶୁକ୍ର, ଉକ୍ତ ବ୍ୟକ୍ତି ବିଶେଷ ଦେବଗଣ। ଉକ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ କଳାପ୍ରିୟ, ଆନୁଷ୍ଠାନିକ କାର୍ଯ୍ୟରେ ଉତ୍ସାହ। ଏମାନେ ଦେବତାଙ୍କର କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ବହୁତ ତଥ୍ୟ କହିବାକୁ ଭଲ ପାଆନ୍ତି ନାହିଁ। କେବଳ ବୁଦ୍ଧି, ବିଦ୍ୟା, ଜ୍ଞାନ ବଳରେ ସମସ୍ତଙ୍କ ପ୍ରିୟ ଭାଜନ ହୋଇଥାନ୍ତି। ଭୟାତୁର ଏବଂ ଦୟାଶୀଳ, ପରୋପକାରୀ, ଚତୁର, ବୁଦ୍ଧିବନ୍ତ ଅଟନ୍ତି। ଦୂରରୁ ସତର୍କ ଦୃଷ୍ଟି ଏମାନଙ୍କର ଥାଏ। ଅର୍ଥ ଉପାର୍ଜନକାରୀ। ଉକ୍ତ ରାଶିର ବ୍ୟକ୍ତିବିଶେଷ ଶେଷ ଜୀବନରେ ଧର୍ମପଥରେ ଗତି କରନ୍ତି ଏବଂ ଦେବତା ଉପାସନାରେ ସିଦ୍ଧି ଲାଭ କରିଥାନ୍ତି। 16 ବିଭକ୍ତକ 7, ବିଶାଖା ତୁଳା, ମିତ୍ରାଧିପତି ଶୁକ୍ର, ଦାନବଗଣ, ଧାର୍ମିକ ନୀତି ବିଶାରଦ, ଶାସ୍ତ୍ରଜ୍ଞ ଓ ଲୋକମାନ୍ୟ, କ୍ଷଣକୋପୀ ଏବଂ ଅଭିମାନୀ ହୋଇଥାନ୍ତି। ଧନବାନ, ନାଟ୍ୟକାର ଓ ସିନେମା ପ୍ରିୟ, ଶତ୍ରୁବାଦୀ, ଜିଦଖୋର ଏବଂ ହିଂସୁକ ମନୋଭାବ ଏବଂ କଳହୀ ଅଟନ୍ତି। ନିଜର ପ୍ରିୟ ହୋଇ ଖୁବ୍ କମ୍ ଲୋକ ଏମାନଙ୍କର ପାଖରେ ରହିଥାନ୍ତି। କ୍ରୟ ବିକ୍ରୟ, ବୃତ୍ତିଗତ ବ୍ୟବସାୟ କ୍ଷେତ୍ରରେ ଏମାନେ ବହୁତ ଚତୁର ଅଟନ୍ତି। ଅତ୍ୟଧିକ ଲୋଭାସକ୍ତ ମଧ୍ୟ ହୋଇଥାନ୍ତି ଏବଂ ବିଚଳିତ ଭାବରେ ଏମାନେ ବହୁ ସମୟ ସମ୍ମୁଖୀନ ହୁଅନ୍ତି। ଅନେକ ଭଲ ଗୁଣ ଥିଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରନ୍ତି ନାହିଁ। ଉକ୍ତ ରାଶିର ମହିଳା ବ୍ୟକ୍ତିବିଶେଷ ସରଳ ଜୀବନଯାପନ ତଥା ନିଜର ପରିବାର ପ୍ରତି ଆକୃଷ୍ଟ ଥାଆନ୍ତି। ସନ୍ତାନ ସୁଖରେ ସୁଖୀ ଓ ଭୋଗବିଳାସ ପାଇଁ ସୌଖିନୀ ପଦାର୍ଥ କିଣିବାରେ ଆଗ୍ରହୀ ହୁଅନ୍ତି ଏବଂ ବିଦେଶ ଯାତ୍ରାକୁ ମଧ୍ୟ ଏମାନେ ପସନ୍ଦ କରିଥାନ୍ତି। ଉକ୍ତ ବ୍ୟକ୍ତି ବିଶେଷଙ୍କର ଦ୍ୱିତୀୟ ଭାବ ଧନର ଭାବ। ଦ୍ୱିତୀୟ ଭାବରେ ରବି ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତି ଖର୍ଚ୍ଚାନ୍ତ ହୁଅନ୍ତି ଏବଂ ଶତ୍ରୁ ଦ୍ୱାରା ସର୍ବହରା ମଧ୍ୟ ହେବାର ନଜିର ଅଛି। ଦ୍ୱିତୀୟ ଭାବରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି କୌଣସି ପନ୍ଥାରେ ଫନ୍ଦି ଫିକର କରି ଅନେକ ଅର୍ଥ ଉପାର୍ଜନ କରନ୍ତି ଏବଂ କ୍ଷମତା ହାସଲ ମଧ୍ୟ କରିଥାନ୍ତି। ଲୋକଙ୍କର ମାନ୍ୟ ପ୍ରିୟଭାଜନ ହୋଇଥାନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ଏବଂ ସହିଷ୍ଣୁତା ଭାବ ଏବଂ ପ୍ରଶଂସା ଭାଜନ ହୋଇଥାନ୍ତି। ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରୁଥିଲେ ବ୍ୟକ୍ତି କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଅଧିକ ଧନ ଉପାର୍ଜନ କରନ୍ତି ଏବଂ କ୍ଷମତା ସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇପାରନ୍ତି ଏବଂ ଅର୍ଥ ବ୍ୟୟ ହୁଅନ୍ତି। ତଥାପି ଏମାନେ ସୁଖ ଭୋଗ କରନ୍ତି। ବୁଧ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତି ବିଶେଷ ଅଧିକ ଧନ ଉପାର୍ଜନ କରନ୍ତି ଏବଂ ମାତୃ ପିତୃ ସେବା ମଧ୍ୟ କରିଥାନ୍ତି। ସତ୍ୟବନ୍ତ ଏବଂ ଧାର୍ମିକ, ସୌଭାଗ୍ୟବାନ ହୋଇଥାନ୍ତି। ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ଏମାନଙ୍କର ଥାଏ। ଦ୍ୱିତୀୟ ଭାବରେ ବୃହସ୍ପତି ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତି ଧନ ଉପାର୍ଜନ କ୍ଷମତା ବୃଦ୍ଧି ଥାଏ ଏବଂ ଗୁରୁମାନ୍ୟ, ବିଦ୍ୟାବନ୍ତ, ବହୁମୁଖୀ, ଧାର୍ମିକ ବ୍ୟକ୍ତି ହୋଇଥାନ୍ତି ଏବଂ ରାଜନୀତି କ୍ଷେତ୍ରରେ ରାଜମନ୍ତ୍ରୀ ପରିଷଦ ବର୍ଗରେ ସାମିଲ ମଧ୍ୟ ଥାନ୍ତି। ଶୁକ୍ର ଦ୍ୱିତୀୟରେ ଥିଲେ ଉକ୍ତ ବ୍ୟକ୍ତି ବିଶେଷ କାରୁକାର୍ଯ୍ୟ ଶିଳ୍ପୀ ଏବଂ ଅର୍ଥ ଉପାର୍ଜନକାରୀ, ନିଜ ସ୍ୱାଧୀନତାରେ ଚଳିବାକୁ ଭଲ ପସନ୍ଦ କରନ୍ତି। ଧନବନ୍ତ ଏବଂ ବହୁ କାର୍ଯ୍ୟ ସମ୍ପାଦନ ମଧ୍ୟ ଏମାନଙ୍କ ଦ୍ୱାରା ହୋଇଥାଏ। ଶନି ଦ୍ୱିତୀୟରେ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତି ପରଧନ ଦ୍ୱାରା ଧନାଧିପତି ହୁଅନ୍ତି ଏବଂ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇଥାନ୍ତି। ରାହୁ ଦ୍ୱିତୀୟରେ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତି କୌଣସି ବା କାହା ଦ୍ୱାରା ଅର୍ଥ ଉପାର୍ଜନ କରିପାରନ୍ତି ଏବଂ ମଦ୍ୟପାନ ଦ୍ୱାରା ମଧ୍ୟ ଖର୍ଚ୍ଚାନ୍ତ ହୋଇଥାନ୍ତି। କେତୁ ଦ୍ୱିତୀୟ ସ୍ଥାନରେ ଥିଲେ ମନୁଷ୍ୟ ପୈତୃକ ସମ୍ପତ୍ତିକୁ ହରାଇଥାନ୍ତି ଏବଂ ପରଧନ ଭୋଗୀ ହୋଇଥାନ୍ତି। ବିଷମ ରାଶି, ଉକ୍ତ ରାଶି କନ୍ୟାଜାତ ହେଲେ ଶୁଭ ଫଳ ଏବଂ ବହୁ ଗୁଣ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇଥାଏ ଏବଂ ଭବିଷ୍ୟତରେ ରାଜନୀତି କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇଥାନ୍ତି। ନାମ ରାଶି ତ ବ୍ୟକ୍ତି ବିଶେଷ ଆମେ ରା, ରି, ରୋ, ରୁ, ତା, ତି, ତୋ ଉକ୍ତ ବ୍ୟକ୍ତି ବିଶେଷ ଉକ୍ତ ରାକେଶ, ରୋଶନ ବା ତାପସ ନାମରେ ମଧ୍ୟ ଆମେ ପରିଗଣିତ କରିଥାଉ। ଧାତୁ ବ୍ୟବହାର ରୌପ୍ୟ, ହୀରା। କଲର୍ ହ୍ୱାଇଟ୍ ଏବଂ ମାନେ ମିକ୍ସିଂ କଲର୍ ଡ୍ରେସ୍ ତାଙ୍କୁ ପସନ୍ଦ। ଉକ୍ତ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ଭାବରେ ଆମେ କିଛି ଆଲୋଚନା କଲେ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।